ଦକ୍ଷିଣ ଭାରତର ଏକ ପ୍ରାନ୍ତରରେ ଆଜି ବି ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଅମାନୁଷିକ ପରମ୍ପରାକୁ ବଜାଇ ରଖାଯାଇଛି। ଆଧୁନିକ ମଣିଷ ବିଜ୍ଞାନ ଯୁଗରେ ଚନ୍ଦ୍ରପୃଷ୍ଠରେ ବସବାସ କରିବା ପାଇଁ ପହଞ୍ଚିଲାଣି, କିନ୍ତୁ ଭାରତର ଦକ୍ଷିଣ ତାମିଲନାଡୁ ରାଜ୍ୟର କରୁର ମହାଲକ୍ଷ୍ମୀ ମନ୍ଦିରର ଏହି ଘଟଣା। ଏହି ପର୍ବର ନାମ ଆଦିପେରୁକୁ, ଯାହା ଦେଖି ମନରେ ଆଶ୍ଚର୍ଯ୍ୟ ସହ ଦେହରେ ଉତ୍କମ୍ପନ ସୃଷ୍ଟି ହେଉଛି। କ'ଣ ଆପଣମାନେ କେବେ ଭାବିଛନ୍ତି ଯେ ଆପଣମାନଙ୍କ ମୁଣ୍ଡରେ କୌଣସି ପ୍ରକାରର ଶକ୍ତ ଜିନିଷ ପ୍ରହାର କଲେ ଆପଣଙ୍କ ମୁଣ୍ଡର ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବେ ଏହା ଭାବି ଭାବି ଆପଣଙ୍କ ମନରେ ଭୟ ସଞ୍ଚାର ହେବଣି। କିନ୍ତୁ ଆମ ଭାରତରେ ଏମିତି ସଂସ୍କୃତି ରହିଛି, ଯେଉଁଥିରେ ନଡ଼ିଆ ପରି ଶକ୍ତ ଜିନିଷକୁ ଜଣେ ନୁହଁ, ଦୁଇ ଜଣ ନୁହଁ, ବରଂ ଧାଡ଼ିରେ ବସିଥିବା ଶହ ଶହ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ନଡ଼ିଆମାନ ଗୋଟିକ ଉପରେ ଗୋଟିଏ ଫଟାଯାଉଛି। ଆପଣମାନେ ନିଶ୍ଚୟ ଭାବୁଥିବେ ଶ୍ରଦ୍ଧାଳୁମାନଙ୍କର ମୁଣ୍ଡ ଲୁହା ଭଳି ଶକ୍ତ, କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ। ସତରେ କ'ଣ ଭଗବାନଙ୍କ ଉପରେ ଏତେ ଆସ୍ଥା ଅଛି ଯେ କାହାର କୌଣସି କ୍ଷତି ହେଉନାହିଁ? ଆରେ ଏ କ'ଣ? ଏ ସ୍ତ୍ରୀ ଲୋକ ମୁଣ୍ଡରୁ ତ ରକ୍ତ ବାହାରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପରମ୍ପରା ନାଁରେ ଏହି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଭାବୁଛୁ ଯେ ଆସ୍ଥା ଭକ୍ତି ନାଁରେ ଆପଣମାନେ ଏପରି ନ କରନ୍ତୁ, ପରେ ଆପଣମାନଙ୍କୁ ଯେପରି ପଶ୍ଚାତାପ କରିବାକୁ ନ ପଡ଼େ। ଏପରି ପରମ୍ପରା ରହିଲେ ହୁଏତ କାହାର ମୃତ୍ୟୁ ହୋଇପାରେ। ଠିକ୍ ଅଛି, ଥରେ ଆପଣ ଭାବନ୍ତୁ ତ, ଆପଣଙ୍କ ମୁଣ୍ଡରେ ଜଣେ ନଡ଼ିଆ ଭାଙ୍ଗୁଛି, ତାହେଲେ ଆପଣଙ୍କ ମୁଣ୍ଡର ଅବସ୍ଥା କ'ଣ ହେବ? Bureau report, Kailash TV.